ମନେ ଚିନ୍ତା କରୁଛନ୍ତି, ଇଏ ମୋତେ ଉତ୍ତ୍ୟକ୍ତ କରିବାକୁ ଚାହୁଁଛି, ଇଏ ମୋତେ କ୍ରୋଧିତ କରିବାକୁ ଚାହୁଁଛି। ଅଙ୍ଗଦକୁ ବାରମ୍ବାର ପରାସ୍ତ କରିବାକୁ ଚାହିଁଲା ବେଳେ ଅଙ୍ଗଦକୁ ଯେତେ ଥର କହି ପକାଉଛନ୍ତି ରାବଣ, ସମସ୍ତ କଥାକୁ ଖଣ୍ଡନ କରୁଛନ୍ତି ଅଙ୍ଗଦ। ପରବର୍ତ୍ତୀ ମୁହୂର୍ତ୍ତରେ ଏଇଆ ହେଇଛି କଥା ପ୍ରସଙ୍ଗ। ଆପଣମାନେ ସମସ୍ତେ ଜାଣିବେ ରାମାୟଣର ଏକ ସୁନ୍ଦର ଚରିତ୍ର। ଅଙ୍ଗଦଜୀ ମହାରାଜ ବୁଝେଇ ଦେଲେ, କହିଲେ ରାବଣ, ଇଏ ଯେତେ ବୀର କଥା ଆମେ ବିଚାର କରୁଛେ, ବୀର ଆକୁ ସବୁ କହନ୍ତିନି। ବୀର ତମେ ଯେଉଁ ଭାବରେ ଭାବୁଛ ବୀର କିଏ ସେ? ନା ମୁଁ, ମୋ ଭାଇ ଅଛି ଆପଣମାନଙ୍କର କୁମ୍ଭକର୍ଣ୍ଣ, ଆଉ ଇନ୍ଦ୍ରଜିତ ସମ କୋଟି ଯୋଦ୍ଧା, ମୋ ପାଖରେ କୋଟି କୋଟି ଯୋଦ୍ଧା ଅଛନ୍ତି, ମୁଁ ଏମାନଙ୍କୁ ନେଇ ଯୁଦ୍ଧରେ ତମମାନଙ୍କୁ ପରାଜିତ କରିବି। ହସିଲେ ଅଙ୍ଗଦ, କହିଲେ ରାବଣ, ଆରେ ତମେ ଯାହାକୁ କହୁଛ ଯୋଦ୍ଧା ବୋଲି, ଏମାନଙ୍କ ବଳ ପରୀକ୍ଷା ତମେ ତ ପାଇସାରିଛ। ଅକ୍ଷୟ କୁମାରକୁ ବଧ କରିସାରିଲାଣି ହନୁ। ମୁଁ ଆସିଲା ବେଳେ ତୋର ଗୋଟେ ପୁଅ କିଏ ଥିଲା, ତାକୁ ମଧ୍ୟ ମାରିକି ଆଇଛି, ନା କହିପାରୁନି। ହଁ, ଏବେ ମୋ କଥା ତମେ ଶୁଣ, ତୁମ ପାଇଁ ଭଲ ଗତି ହେଉଛି ରାମଙ୍କ ପାଖରେ ସୀତାକୁ ପହଞ୍ଚେଇ ଦିଅ। ସଜନ କଦମ୍ବ, ଏଇ ଯେଉଁ ବିଚାରଧାରା, ରାବଣ କ'ଣ ପ୍ରକୃତରେ ସୀତାଙ୍କୁ ଦେଇ ଦେଇପାରିବେ? ସୀତା କ'ଣ ରାବଣଙ୍କର ଅଧୀନରେ ଅଛନ୍ତି? ନା, ସୀତା ରାବଣଙ୍କ ଅଧୀନରେ ନାହାନ୍ତି। ତାର ପରିଚୟ ଦେବାକୁ ଗଲାବେଳେ ଆଜି ଏକ ଯୁକ୍ତି ଉପସ୍ଥାପନ କରୁଛନ୍ତି ସ୍ୱୟଂ ହନୁମାନଜୀ ମହାରାଜ। ଆଜି ପଠେଇଛନ୍ତି କାହାକୁ? ଅଙ୍ଗଦଙ୍କୁ ବୁଝେଇକିରି କହିଲେ, ଦେଖ ଅଙ୍ଗଦ, ଲଙ୍କାରେ ଯୋଡ଼ିଏ ପ୍ରକାର ଲୋକଙ୍କୁ ଶାସନ କରିବ। କିଛି ଭଦ୍ର ଲୋକ ମିଳିବେ, ତାଙ୍କୁ କଥାରେ ଶାସନ କରିବ, ଆଉ କିଛି ଦୁଷ୍ଟ ଲୋକ ମିଳିବେ, ତାଙ୍କୁ ମାରିକି ଶାସନ କରିବ। ଆଜି ଇଏ ମାଡ଼ ଖାଇକିରି ତାଙ୍କର ପୁଅ ଗୋଟିଏ ମରିସାରିଛି। ଏ କଥାକୁ ଯେତେବେଳେ ବିଚାର କରାଗଲା, ଅଙ୍ଗଦ ଆଜି କହୁଛନ୍ତି, କହିଲେ ରାବଣ, ସୀତା ଫେରିବା ଆଉ ନ ଫେରିବା ଇଏ ତମ ହାତରେ ନାହିଁ। ମୁଁ ତମକୁ ଉପଦେଶ ଦେଉଛି କେବଳ ତମର ହିତ ପାଇଁ। ତୁମେ ଇଏ ସଂସାର ଭିତରେ ଯେତେ ଚେଷ୍ଟା କଲେ ମଧ୍ୟ ସୀତାକୁ ପାଇଛ ବୋଲି କହୁଛ, ପ୍ରକୃତରେ ତୁମେ ସୀତାକୁ ପାଇନ। କାରଣ ସୀତାକୁ ସେଦିନ ଜିତିଯିବା ପାଇଁ ତମ ପାଖରେ ଗୋଟାଏ ପଣ ଥିଲା, ଯିଏ ଶିବଧନୁକୁ ଉଠେଇଦେବ ସିଏ ସୀତାକୁ ପାଇବ। ତମେ ତ ବାଣାସୁର ଯାଇଥିଲେ, ରାବଣ ଯାଇଥିଲ, ଏ ସମସ୍ତେ ଗଲାବେଳେ 10,000 ରାଜା ତମେ ଏକକାଳୀନ ମିଶି ସେଦିନ ଚେଷ୍ଟା କରିଥିଲ ସୀତାଙ୍କୁ ପାଇଯିବା ପାଇଁ। ହଁ, କିଭଳି ଭାବରେ? ନୃପ ଦଶ ସହସ ଏକ ହିଁ ବାରା, ଲଗେ ଟରାବନ ଟରଇ ନ ଟାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଇଏ ସଂସାର ଭିତରେ ଇଏ ଯେତେବେଳେ ସମସ୍ତେ ଯାଇଥିଲେ, ତମେ ତ ସେତେବେଳେ ସୀତାଙ୍କୁ ଜିତିକି ଆଣିପାରିଥାନ୍ତ, ଶିବଧନୁକୁ ଭାଗିଲେ। ତମ ବଳକୁ ତମେ ପରୀକ୍ଷା କର ରାବଣ, ମୁଁ ଆଉ କିଛି କହୁନି। ତମେ ନିଜକୁ ବଳଶାଳୀ ବୋଲି ଯେଉଁ ଭାବୁଛ ତା ଭୁଲ। କାରଣ ଆଉ ଟିକିଏ ତମକୁ ମନେ ପକେଇ ଦଉଛି, କହ, ଯେତେବେଳେ ବଳି ରାଜା ତମକୁ ପାତାଳକୁ ନେଇଗଲେ, ବଲି ହିଁ ଜିତନ ଏକ ଗଏ ଓ ପାତାଲା, ରାଖେ ହୁଁ ବାନ୍ଧି ଶିଶୁ ନ ହୟ ସାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାବଣ, ତମ ବିଷୟରେ ଯଥେଷ୍ଟ ସଂଜ୍ଞା ମୁଁ ଦଉଛି, ଯଥେଷ୍ଟ ପ୍ରମାଣ ଦଉଛି। ତମେ ବଳିକି ବଳି ଦ୍ୱାରା ପରାଜିତ, ତମେ ବାଳି ଦ୍ୱାରା ପରାଜିତ, ତମେ ସହସ୍ରାର୍ଜୁନ ଦ୍ୱାରା ପରାଜିତ, ସହସ୍ର ବାହୁ ଦ୍ୱାରା ପରାଜିତ। ମନେ ଥବ, ତମ ପାଇଁ ଗୋଟିଏ ସୁନ୍ଦର ସନ୍ଦେଶ ମୁଁ ଦେଇଦେଉଛି।
ଏକ କହତ ମୋହି ସକୁଚ ଅତି ରହା ବାଲି କାଖ। ଥରେ ତମକୁ ବାଳି କାଖରେ ଧରିକି 6 ମାସେ ବୁଲେଇଥିଲା, ସେଇ ବାଳି ଯେତେବେଳେ କାଖରୁ ପକେଇଦେଲା, ତମକୁ ମୁଁ ମଧ୍ୟ ବାନ୍ଧିକି ରଖିଥିଲି, ତମେ ନିଜକୁ ବୀର କହିବାର ମାନେ କୋଉଠି ରହିଗଲା? ହସି ହସି ସେଦିନ ରାବଣ କହି ପକଉଛି, କହିଲା ଆରେ ତମେ କ'ଣ ଜାଣିନ, ତମେ ଯୋଉ ଭାବରେ ମୋତେ ପରାଜିତ କରିବାକୁ ଚାହୁଁଛ, ଯୋଉ ବାକ୍ୟ ବାଣ ପ୍ରୟୋଗ କରି ଅଙ୍ଗଦ ଶୁଣ, ମୁଁ ପ୍ରିୟତମ ପ୍ରଭୁ ଶଙ୍କର ଭଗବାନଙ୍କର ପଟଶିଷ୍ୟ, ମୁଁ ହିମାଳୟକୁ ଟେକି ଧରିଛି, କୈଳାସ ପର୍ବତକୁ ଟେକିଛି, ଖାଲି କୈଳାସ ପର୍ବତକୁ ଟେକିନି। ଆରେ ଶୁଣିଲେ ତମେ ଆଶ୍ଚର୍ଯ୍ୟ ହବ, ଥରେ ନୁହେଁ ଦୁଇଥର ନୁହଁ, ଅନେକ ବାର। ଶିର ସରୋଜ ନିଜ କରହି ଉତାରେ, ପୂଜେ ଅମିତ ବାର ତ୍ରିପୁରାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ରାବଣ ଏଇ କଥାକୁ ନେଇ ତମେ ନିଜକୁ ବୀର ବୋଲି ଭାବୁଛ କି? ନାଇଁ ନାଇଁ, ଶୁଣ। ଜରହି ପତଙ୍ଗ ମୋହ ବସ, ଭାର ବହଇ ଖର ବୃନ୍ଦ, ତେ ନହି ସୁର କହାବହି, ସମୁଝି ଦେଖୁ ମତି ମନ୍ଦ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜରହି ପତଙ୍ଗ ମୋହ ବସ, ଦୀପଶିଖାଟିଏ ଜଳୁଛି, ଦୀପଶିଖାର ପ୍ରକାଶକୁ ନେଇ ଜଗତ ଆନନ୍ଦିତ ହୁଏ। ଇଏ ସଂସାର ଭିତରେ ଦୀପଶିଖା ଯେତେବେଳେ ଜଳେ, ସେ ଦୀପଶିଖାରେ ଜଗତ ଆଲୋକିତ ହୁଏ। ସେ ଆଲୋକକୁ ଅନୁଭବ କରି ସମସ୍ତେ ଆନନ୍ଦିତ ହୁଅନ୍ତି, ସେ ଆଲୋକକୁ ପାଇ ସମସ୍ତେ ପ୍ରକାଶରେ ଦ୍ରବୀଭୂତ ହୁଅନ୍ତି, ସମସ୍ତେ ପ୍ରକାଶରେ ମଜ୍ଜିତ ହୁଅନ୍ତି। କିନ୍ତୁ ବିଚରା ମୂର୍ଖ ପତଙ୍ଗ ବୁଝିପାରେ ନା, ଦୌଡ଼ିଯାଏ, ଆଉ ମୋହରେ ସେ ପତଙ୍ଗ ଅଗ୍ନିରେ ନିଜକୁ ନିର୍ବାପିତ କରେ, ନିଜକୁ ନିଜେ ବଳିଦାନ ଦିଏ। ତା ଦ୍ୱାରା କ'ଣ ତାକୁ ବୀର କୁହାଯିବ କି? ନାଇଁ। ରାବଣ, ତମେ ମୁଣ୍ଡ କାଟିଦେଲେ ତମକୁ ବୀର ଏକଥା କୁହାଯିବ ନାହିଁ। ତମେ ପାହାଡ଼ ଉଠେଇ ଦେଇଛ ବୋଲି ନିଜକୁ ବୀର ବୋଲି ଭାବୁଛ କି? ଗଧଟା ଅନେକ ଭାର ବୋହିକିରି ଚାଲେ, ଗଧକୁ କ'ଣ ବୀର କୁହାଯିବ କି? ନା। ଭାର ବୋହଇ ଖରବୃନ୍ଦ, ଏ ଖରମାନେ ଗଧମାନେ ଅନେକ ଭାର ବୋହନ୍ତି, ତାକୁ କ'ଣ ବୀର କୁହାଯିବ କି? ନା ନା, ସଂସାରରେ ଏମାନଙ୍କୁ ବୀର କୁହାଯାଏ ନା। ମନେ ରଖ, ଇଏ ସଂସାର ଭିତରେ ତମେ ବୀରତାର ସହିତ ଇଏ ସଂସାରକୁ ପ୍ରତିପାଦନ କରିପାରିବ ନାହିଁ। ଯୁଦ୍ଧ ଆପଣମାନଙ୍କ ଯୁଦ୍ଧ କରିବାକୁ ଯେଉଁ ବୀରତା ଦରକାର, ସେ ଯୁଦ୍ଧ ପାଇଁ ନିଜ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତିର ଆବଶ୍ୟକତା ରହିଛି। ରାବଣ, ମୁଁ ତମକୁ ଏ ଶକ୍ତି ବିଷୟରେ ବୁଝେଇବି, ଯେଉଁ ଶକ୍ତି ବିଷୟରେ ତମେ ଏ ଯାବତ ପୂର୍ଣ୍ଣ ଅଜ୍ଞ, ଏ ଅଜ୍ଞତା ଭିତରେ ତମେ ଜୀବନ ଯୁଦ୍ଧରେ ହାରି ଯାଉଥିବା ଗୋଟିଏ କ୍ଷୁଦ୍ର କଣିକା ମାତ୍ର। ଏ ଦିବ୍ୟ ଆତ୍ମନ, ଆମେମାନେ ଶାନ୍ତି ଟିକିଏ କିଭଳି ପାଇବା, ଶାନ୍ତିଟି ଆମ ଜୀବନରେ କେମିତି ଲେଉଟି ଆସିବ, ଏ କଥା ପ୍ରସଙ୍ଗକୁ ଧୀରେ ଧୀରେ ଅବଗାହନ କରିବା। ଆଉ ଆସନ୍ତୁ ଆଜିର କଥାକୁ ଏଇଠି ବିଶ୍ରାମ ଦେବା ପୂର୍ବକ ଭଗବାନଙ୍କର ପାବନ ନାମକୁ ଟିକିଏ ସ୍ମରଣ କରିବା, ରଟନ କରିବା। ସମସ୍ତେ ପ୍ରେମ ସେ ପ୍ୟାର ସେ ଭଗବାନଙ୍କର 2 ମିନିଟ ନାମ ସଂକୀର୍ତ୍ତନ ଗାନ କରିବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଜୟ ରାମ, ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।